ପହେଲା ତ ମୋର୍ ସବୁ ସିଆନ ସୁଜନ ମାନକେ ମୋର୍ ନୂଆଁଖାଇ ଜୁହାର ଆଏ। ଇ ନୂଆଁଖାଇ ହେଲା ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପରବ ଆର୍ ଅନେକ ମଜା ମଜଲିସ୍ ସହିତ ଇ ପରମ୍ପରା ପାଳନ ହେସି। ହେଲେ ଇଥର ଇ କରୋନା ମହାମାରୀ ଲାଗି ବୋଲି ଇ ସବୁ ନେଇ ହେଇପାରେ। ତ ସେ ନୂଆଁଖାଇ ରୂପରେ ଗୋଟେ ଛୋଟ କବିତାଟେ। କବିତାର ନାଁ ହେଲା ନୂଆଁଖାଇ ଭେଟ। ମା ସମଲେଇନେ ନୂଆ ଚରା ଭୋଗ ଲାଗଲା ପରେ ଆମେ ସଭେ ନୂଆ ଚରା ଖାଏସୁଁ। ମା ସମଲେଇନେ ପୂଜା ପାଠ ହେଇ ଭୋଗ ଲାଗଲା ପରେ ଆମେ ସଭେ ନୂଆ ଚରା ଖାଏସୁଁ। ନୂଆ ଖାଇ ସାରି ସଭେ ଆମେ ପରା ପରା ବୁଲି ଯାଏସୁଁ। ନୂଆ ଖାଇ ସାରି ସଭେ ଆମେ ପରା ପରା ବୁଲି ଯାଏସୁଁ। ପରା ପରାନେ ଭେଟ ଘାଟ ହେଇ ନୂଆଁଖାଇ ଜୁହାର ହେସୁଁ। ସବୁ ସିଆନ ସୁଜନ ସାଙ୍ଗେ ଭେଟ ହେଇ ଆମେ ମଜାରେ ଦିନଟା କାଟସୁଁ। ସବୁ ସିଆନ ସୁଜନ ସାଙ୍ଗେ ଭେଟ ହେଇ ଆମେ ମଜାରେ ଦିନଟା କାଟସୁଁ। ନୂଆଁଖାଇ ଉଧେ କେତେ ଖେଲକୁଦ ଆୟୋଜନ କରିଥିସୁଁ। ନୂଆଁଖାଇ ଉଧେ କେତେ ଖେଲକୁଦ ଆୟୋଜନ କରିଥିସୁଁ। ଆର୍ ନୂଆଁଖାଇ ସାରି ସଭେ ସେନକେ ଖେଲକୁଦ ଦେଖି ଯାଏସୁଁ। ସେନ ଫେର ଭେଟ ଘାଟ ହେଇ ଖେଲକୁଦର ମଜା ନେସୁଁ। ସେନ ଫେର ଭେଟ ଘାଟ ହେଇ ଖେଲକୁଦର ମଜା ନେସୁଁ। ଆର୍ ସଭେ ସେନେ ଭେଟ ହେଇ ଆମେ ଇ ଦିନ କେ ଆନନ୍ଦ ଉଲ୍ଲାସେ ମାନସୁଁ। ଆର୍ ସଭେ ସେନ ଭେଟ ହେଇ ଆମେ ଖୁସିରେ ଦିନ କେ କାଟସୁଁ, ଖୁସିରେ ଦିନ କେ କାଟସୁଁ।